ରେଙ୍ଗାଲି ବାମପାର୍ଶ୍ୱ କେନାଲରୁ ବୃଦ୍ଧ ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଗ୍ରାମ ରଗଡ଼ି ସାହିରୁ ଜଣେ ବ୍ୟକ୍ତି ରେଙ୍ଗାଲି ବାମପାର୍ଶ୍ୱ କେନାଲକୁ ସକାଳ 10ଟା 30 ସମୟରେ କେନାଲକୁ ଗାଧୋଇବାକୁ ଯାଇ ଅଗଭୀରର ଅଗାଧ ପ୍ରଖର ପାଣି ସ୍ରୋତରେ ବୁଡ଼ିଯାଇଥିଲେ। ବ୍ୟକ୍ତି ଜଣକ ହେଲେ ଖଗେଶ୍ୱର ମହାଭୋଇ, ବୟସ 86 ବର୍ଷ। ଦୀର୍ଘ ଏକ ଘଣ୍ଟା ପରେ ଘରକୁ ବ୍ୟକ୍ତି ଜଣକ ନ ଆସିବାରୁ ଘରର ସମସ୍ତ ସଦସ୍ୟ ଏବଂ ଗ୍ରାମର ସମସ୍ତ ଲୋକ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ବାପାଙ୍କର ଚପଲ ଏବଂ ଏକ ବାଲ୍ଟି କେନାଲ ପାଉଚ ଉପରେ ଦେଖିବାକୁ ପାଇଥିଲେ। ତାପରେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାପରେ ପରେ ପରିବାରର ସଦସ୍ୟ ଦଦରାଘାଟି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରି ଦମକଳ ବାହିନୀରୁ ସାହାଯ୍ୟ ଲୋଡ଼ିଥିଲେ। କେନାଲର ପାଣି କମିଲା ପରେ ଗ୍ରାମର ଯୁବଗୋଷ୍ଠୀ ଏବଂ ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମ ବଳରେ ମୃତ ବୃଦ୍ଧ ବ୍ୟକ୍ତିଙ୍କୁ ସନ୍ଧ୍ୟା 6 ଘଟିକା ସମୟରେ କେନାଲ ପାଣି ମଧ୍ୟରୁ ଉଦ୍ଧାର କରିଥିଲେ। ଉଦ୍ଧାର ବେଳେ କେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗ୍ରାମର ସରପଞ୍ଚ ମାମାଲି ଜେନା, ପରିବାରର ସମସ୍ତ ସଦସ୍ୟ ଏବଂ କୁଲେଇର ସମସ୍ତ ଲୋକ ଉପସ୍ଥିତ ଥିଲେ। ବ୍ୟକ୍ତିଙ୍କ ମୃତ୍ୟୁରେ ଆଖପାଖ କୁଲେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶେଷରେ ଦଦରାଘାଟି ଫାଣ୍ଡି ଅଧିକାରୀ ନଗେନ୍ଦ୍ର ସାହୁ ମୃତ ବୃଦ୍ଧ ବ୍ୟକ୍ତିଙ୍କର ଶବ ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।